ଆମେ ଯଦି କହିବା, ବାଲିଆପାଳ ଶହ ଶହ ବିଜେଡି କର୍ମୀ ଆସି ବାଲିଆପାଳ ବିଜେଡି ବ୍ଲକ ସମ୍ମୁଖରେ ଧାରଣା ବସିଛନ୍ତି। କ'ଣ ପାଇଁ ଧାରଣାରେ ବସିଛନ୍ତି, ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ ସିଧାସଳଖ ଦେଖେଇବେ। ସିଧାସଳଖ ଦେଖେଇବେ। ହେଉଛି ବାଲିଆପାଳ ଦୃଶ୍ୟ, ଯାହା ବାଲିଆପାଳ ବ୍ଲକ ସମ୍ମୁଖରେ ଆଜି ଗ୍ୟାସ୍ ଟାଙ୍କିକୁ ତଳେ ପକାଇ ଚୁଲିରେ ରୋଷେଇ କରୁଛନ୍ତି ବ୍ଲକ ସମ୍ମୁଖରେ। ଆଉ ଆମେ କିଛି ସ୍ତ୍ରୀ ଲୋକଙ୍କ ସହିତ କଥା ହେବା, ଆସନ୍ତୁ, ସେମାନେ କ'ଣ କହୁଛନ୍ତି। ମାଉସୀ, କ'ଣ ପାଇଁ ଆସିଛନ୍ତି ଆଜି?
ଆମ ଗ୍ୟାସ ଦର ପାଇଁ ଆସିଛୁ। ଆମର ଖାଇବା ତେଲ ଆଉ ପେଟ୍ରୋଲ ଡିଜେଲ ଏସବୁକୁ ଆମେ ମୋଦିଜୀଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆଗାମୀ ଦିନରେ ଏସବୁ ଜିନିଷକୁ ସେଇ 62 ଟଙ୍କା ଦର ଯେମିତି ଥିଲା, ଆମର ପେଟ୍ରୋଲ ଦର, ଖାଇବା ତେଲ ଯେମିତି 62 ଟଙ୍କା ଥିଲା, ସେଇ ଦରକୁ ଅଣାଯାଉ, ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଯେମିତି ମୋଦି କହିଥିଲେ, ବହୁତ ହୋ ଗୟା ମହଙ୍ଗାଇ କି ପାର, ଆଉ ବିଜେପି ଆଉ ନାହିଁ ଦରକାର, ଜିନ୍ଦାବାଦ ଆମ ବିଜେଡି ସରକାର। ଏତିକି କହୁଛି।
ଆମେ କିଛି ମହିଳାଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସେମାନେ କହିଲେ ଦିନକୁ ଦିନ ଯେମିତି ତୈଳ ଦର ବଢି ଚାଲିଛି, ସେମାନେ ରାଜରାସ୍ତାରେ ଏମିତି ସବୁଦିନ ଆସି ଧାରଣାରେ ବସିବେ ବୋଲି ସିଧାସଳଖ କହିଛନ୍ତି। ଆଉ ଆମେ କିଛି ଲୋକଙ୍କ ସହିତ କଥା ହେବା, ସେମାନେ ପଚାରିବା ସେମାନେ କ'ଣ ପାଇଁ ଧାରଣାରେ ବସିଛନ୍ତି। ମାଉସୀ, କ'ଣ ପାଇଁ ଆସିଛନ୍ତି? ମାଉସୀ,
ଏଇ ଗ୍ୟାସ ସବୁ, ତେଲ ସବୁ ଦର ବଢିଦେଲେ ଆମେ ଗରିବ ଲୋକମାନେ ରାନ୍ଧିକି ଖାଇପାରୁନେ। ମେଘ ହଉଛି, ଆଜି 4 ମାସ 5 ମାସ ହେଲା ମେଘ ହଉଛି। ଆମେ ଘର ରୋଷେଇ କରି ଛୁଆମାନଙ୍କୁ ଦେଇପାରୁନୁ କି ନିଜେ ଖାଇପାରୁନେ, ବହୁତ କଷ୍ଟ ପାଉଛେ।
ଆମେ କଥା ହେଉଥିଲୁ କିଛି ବାଲିଆପାଳ ବ୍ଲକ ସମ୍ମୁଖ ଧାରଣା ଅଛନ୍ତି। ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ପଣ୍ଡା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଗାମୀ ଦିନରେ ନ ବୁଝନ୍ତି ଆପଣମାନେ କ'ଣ କରିବେ ଏମିତି?
ଏ କଥା ଯଦି କେନ୍ଦ୍ର ସରକାର ନ ଶୁଣନ୍ତି, ତାହେଲେ ମା ମାନେ, ମହିଳାମାନେ ସବୁ ରାଜରାସ୍ତାକୁ ଆସିବେ। ଏହା ବିଜୁ ଜନତା ଦଳର ଆହ୍ୱାନ ଏବଂ ନିର୍ଦ୍ଦେଶ ଅଛି। ଯଦି ଏଟା ପ୍ରତ୍ୟାହୃତ ନ କରାଯିବ, ପ୍ରତ୍ୟେକ ଘରେ ଆମେ ରନ୍ଧନ ଗ୍ୟାସକୁ ବର୍ଜନ କରିବୁ ଏବଂ ମା ମାନେ ଯେମିତି ପୂର୍ବ ଭଳି ଚୁଲିରେ ନିଜର ରୋଷେଇ କରିବେ ଏବଂ ଗାଡ଼ିକୁ ଗାଡ଼ି ଗାଡ଼ି ଘୋଡ଼ା ବର୍ଜନ କରିବୁ। କିପରି ଭାବେ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ମାନି ନ ନେଇଛନ୍ତି, ରାଜରାସ୍ତାରେ ଆମ ଆନ୍ଦୋଳନ ଜାରି ରହିବ।
ଆମେ ବାଲିଆପାଳ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ସହିତ କଥା ହେଉଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ବିଜେଡି କର୍ମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ, କ'ଣ ପାଇଁ ଆଜି ଧାରଣା?
ଯେଉଁ ବିଜେପି ସରକାର ଯେଉଁଭଳି ଭାବେ ଗ୍ୟାସ୍, ଡିଜେଲ, ପେଟ୍ରୋଲକୁ ଯେଉଁଭଳି ଭାବେ ବଢ଼ି ଚାଲିଛନ୍ତି, 2014 ମସିହା କଥା ଯଦି ଆମେ କହିବା, 71 ଟଙ୍କା ଥିଲାବେଳେ ପେଟ୍ରୋଲ ଦର ଆଜି 110 ଟଙ୍କା ଧରିଲାଣି। ତେଣୁ ଏ ବିଜେପି ସରକାର ବୋଧେ ନିଷ୍ପତ୍ତି ନେଇ ଆସିଛି, ଓଡ଼ିଶାର ଗରିବ ଜନସାଧାରଣଙ୍କୁ ହନ୍ତସନ୍ତ କରି ମାରିବାର ଉଦ୍ଦେଶ୍ୟରେ ସେ ଅଛି, ଯାହା ଆଗାମୀ ଦିନ ମାନେ ଆଜି ଯାଏଁ ଜଣାପଡ଼ୁଛି। ଏବଂ ଯେଉଁ ଏକ ମାସ ଧରି ବର୍ଷା ଲାଗି ରହିଲା, ଏ ବର୍ଷ ଘର ଲୋକଙ୍କ ଚୁଲିରେ ପାଣି ପଶିଯାଇଛି, ହେଲେ ଗ୍ୟାସଟିଏ ଆଣି ରୋଷେଇ କରିବା ପାଇଁ ପଇସା ତାଙ୍କ ପାଖରେ ମଧ୍ୟ ନାହିଁ। କାରଣ ଗୋଟେ ଗ୍ୟାସର ଦର ଆଜି 1000 ଟଙ୍କା ହେଲାଣି। ଗୋଟେ ଲୋକ ଯଦି ଦିନ ଗୋଟେ ଦିନ ମଜୁରୀ ଯାଉଛି, 200 ଟଙ୍କା ପାଉଛି, କିନ୍ତୁ ତେଲର ଦର 200 ଟଙ୍କା। ଆଜି ରାଇ ତେଲ ଦେଖନ୍ତୁ, 200 ଟଙ୍କା ଧରିଲାଣି।
ସିଧାସଳଖ କଥା ହେଉଥିଲୁ ବିଜେଡି କର୍ମୀମାନଙ୍କ ସହିତ, ସେମାନେ କିଭଳି ଆଗାମୀ ଦିନରେ ତାଙ୍କର ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଗାଡ଼ି ଘୋଡ଼ା ଚଳେଇବେ ନାହିଁ। ଆଗରୁ ଇନ୍ଧନ ଯୋଉ ଗ୍ୟାସରେ ରୋଷେଇ କରୁଥିଲେ, ଗ୍ୟାସ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଆଉ କିଛି ବିଜେଡି କର୍ମୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ପାଇଁ?
ଆଜି ଏଇ ଯୋଉ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡିଜେଲ, ପେଟ୍ରୋଲ ଏସବୁ ରେଟ୍ ବଢ଼ିଥିବା ହେତୁ ଆମେ ବିଜୁ ଜନତା ଦଳ ତରଫରୁ ଏମିତି ନାରା ଦେବୁ ଯେମିତି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଆମର ସେ ପର୍ଯ୍ୟନ୍ତ ଦାବି ରହିବ, ଯେ ପର୍ଯ୍ୟନ୍ତ ଏ ରନ୍ଧନ ଗ୍ୟାସ୍, ଯୋଉ ଖାଇବା ତେଲ, ଡିଜେଲ, ପେଟ୍ରୋଲ ଏସବୁ ରେଟ୍ ଯେ ପର୍ଯ୍ୟନ୍ତ କମି ନଥିବ, ସେ ପର୍ଯ୍ୟନ୍ତ ଆମେ ଏ ଦାବି ରଖିବୁ। ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅନୁସାରେ, ବିଜୁ ଜନତା ଦଳର ନିର୍ଦ୍ଦେଶ ଅନୁସାରେ ଆଜି ଏ ବିକ୍ଷୋଭ ଚାଲିଛି। ଏ ବିକ୍ଷୋଭ ଏମିତି ଜାରି ରହିବ।
ଦେଖନ୍ତୁ, ଆମେ ସିଧାସଳଖ କଥା ହଉଥିଲୁ, ଆଉ ମୋ ସହଯୋଗୀ କହିବି ସେ ଦେଖେଇବେ, ହେଉଛି ସିଧାସଳଖ ଦୃଶ୍ୟ, କେମିତି ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ବାଲିଆପାଳ ବ୍ଲକ ସମ୍ମୁଖରେ ସେମାନେ ଧାରଣାରେ ବସୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, କେନ୍ଦ୍ର ସରକାର ଯେଉଁ ମା ମାନଙ୍କର ଇନ୍ଧନ ଗ୍ୟାସର ରେଟ୍ ବଢ଼େଇ ଦେଇଛନ୍ତି, ଆଗାମୀ ଦିନରେ ତାହା ଏହି ରେଟ୍ ରହୁଛି ନା କମୁଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।